ଛୋଟ ସ୍କୁଲ, ଛୋଟ ଗାଁ, କିନ୍ତୁ ଶିକ୍ଷକଙ୍କ ବିଶାଳ ହୃଦୟ। ଛାତ୍ରଛାତ୍ରୀଙ୍କ ଆଖିରୁ ଲୁହ ଧାର ଧାର ହୋଇ ବୋହି ପଡୁଛି, ତା ସହିତ ଶିକ୍ଷକଙ୍କ ଗୋଡ଼ ଧରି କାନ୍ଦୁଥିବା ଦୃଶ୍ୟ ଦେଖିବାକୁ ପାଇଥିଲୁ। ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଉପାନ୍ତ ଅଞ୍ଚଳରେ ଥିବା ସାନକିରାସରା ସରକାରୀ ପ୍ରାଥମିକ ବିଦ୍ୟାଳୟ ଶଶାଙ୍କ ଭୂଷଣ ମହାକୁର ଶିକ୍ଷକଙ୍କ କଥା। ଏମିତି ବି ଗୁରୁ ଅଛନ୍ତି ଯେ ତାଙ୍କ ଶିଷ୍ୟମାନଙ୍କ ପାଇଁ ସଦା ସର୍ବଦା ତାଙ୍କ ଭବିଷ୍ୟତ ପାଇଁ ନିଜକୁ ସମର୍ପିତ କରିଥାନ୍ତି। ବିଦ୍ୟାଳୟର ଭିନ୍ନ ଜଣେ ଶିକ୍ଷକ ନିଜର କର୍ତ୍ତବ୍ୟକୁ ସ୍ୱଚ୍ଛତା ସହ ପାଳନ କରି ଆଜି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ ଜଣେ ଶିକ୍ଷକ। ଦୀର୍ଘ ବର୍ଷ ଧରି ଶିକ୍ଷକତା କରି ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତ ଗଢ଼ି ତୋଳିବା ସ୍ୱପ୍ନ ସାକାର ହୋଇଛି। ଅନେକ ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ ହୋଇ ତାଙ୍କ ଭବିଷ୍ୟତ ଲକ୍ଷ୍ୟସ୍ଥଳରେ ପହଞ୍ଚିଛନ୍ତି। ସେହି ଶିକ୍ଷକଙ୍କୁ ସ୍କୁଲରୁ ବିଦାୟକାଳୀନ ଅବସର ନେବା ପରେ ସ୍କୁଲର ଛାତ୍ରଛାତ୍ରୀମାନେ ଓ ଅଭିଭାବକମାନେ ସେହି ଶିକ୍ଷକଙ୍କୁ ମନେ ପକାଇଛନ୍ତି।
ବହୁତ ଦୁଃଖର କଥା। ଆଜି ଆମର ଆଜ୍ଞା ସବୁ ପଢ଼ାଉଥିଲେ, ଭଲ୍ ଖେଲାଉଥିଲେ, ଭଲ୍ ଟାଇମ୍ରେ ବି ଆସୁଥିଲେ। ସଦାବେଳେ ଆମକୁ ଭଲ୍ ପଢ଼ାଉଛନ୍ ବି, ଭଲ୍ ଟାଇମ୍ରେ ଖେଳ କରୁଛନ୍ ବି, ଶିଖେଇ ଦେଉଥିଲେ ସବୁ ଯେନ୍ଟା ନାଇଁ ଜାନି ପାର୍ବା।
ଆମର ଆଜ୍ଞା ଆଜି ରିଟାୟାର୍ଡ଼ ହେଉଛନ୍। ଆମ ବହୁତ ଦୁଃଖର ଦିନ। ଆମକୁ ବହୁତ ପାଠ ପଢ଼ାଉଥିଲେ। ଆମ
ସାନକିରାସା ସ୍କୁଲର ଶଶାଙ୍କ ଭୂଷଣ ମହାକୁର ପ୍ରଧାନ ଶିକ୍ଷକ ଥିଲେ। ସେ ଆଜି ରିଟାୟାର୍ଡ଼ ହେଉଛନ୍, ବହୁତ ଦୁଃଖ ଲାଗୁଛେ। ତାପରେ ତାଙ୍କର ବାପା ବି ଆଗ ଏ ସ୍କୁଲରେ ରିଟାୟାର୍ଡ଼ ହେଇଥିଲେ। ତାପରେ ଆଜ୍ଞାଙ୍କୁ ଆଜି ଆମେ ପ୍ରସେସନ୍ କରି ଗାଁରେ ଫୁଲ ଚନ୍ଦନ ଦେଇକିରି ରିଟାୟାର୍ଡ଼ କରିବୁ। ତାପରେ ଆଜି ବହୁତ ଦୁଃଖ ଲାଗୁଛେ। ସେ ଗୋଟେ ଭଲ ଆଜ୍ଞା ଥିଲେ, ଭଲ ଛୁଆମାନଙ୍କୁ ଶିକ୍ଷା ଦେଉଥିଲେ, ଭଲ ପାଠ ପଢ଼ାଉଥିଲେ, ଖେଳ ଶିଖାଉଥିଲେ। ଆଜ୍ଞାଙ୍କର ଶିକ୍ଷା ଉପରେ ବହୁତ ଆମେ ଆଗ୍ରହୀ ଅଛୁ।
ଆଜି ମୋର ଅବସର ସମୟରେ ଗାଁରୁ ସମସ୍ତେ, ଗାଁର ପୁରାତନ ଛାତ୍ର, ବୟସ୍କ ଲୋକମାନେ ସମସ୍ତେ ଆସିକରି ଆଜି ମୋତେ ବିଦାୟ ଦେଉଛନ୍। ମୁଁ ସେଥିପାଇଁ ଆଜି ନିଜକୁ ଖୁସି ବି ମନେ କରୁଛି ଏବଂ ତାଙ୍କର ସ୍ନେହ ମମତାରେ ସବୁଦିନ ପାଇଁ।
ସୁବର୍ଣ୍ଣପୁରରୁ ନୀଳକମଲ ମିଶ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।